ତୋ ନାଁ କ'ଣ? ଏଇ ଅନା ଅନା, ଏଇ ତୋ ନାଁ କ'ଣ? କ'ଣ କ'ଣ?
ଲଙ୍କା ପୁଅ।
ଓହୋ, ତୋ ନାଁ କ'ଣ?
ନା କ'ଣ?
ସକାଳେ କ'ଣ ଖାଇକି ଯାଇଥିଲୁ? ସକାଳୁ ଭାତ ଖାଇକି ଯାଇଥିଲୁ?
ନାଇଁ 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 ନାଇଁ।
ଖୋଲ ଦେ, ଖୋଲ ଦେ, ଖୋଲ ଦେ, ଖୋଲ ଦେ, ହଁ ଖୋଲି ଦେ, ଖୋଲ ଖୋଲ।
ଓମ୍ ଶ୍ରୀ ସାଇରାମ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ତ ଆଜିର ଦିନରେ କ'ଣ କ'ଣ ଆଚମ୍ବିକ ଜିନିଷ ଘଟୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ମୁଁ ପ୍ରଥମେ ଆମ ଘରେ ଥିବା କୁନି ଗଣେଶକୁ ପୂଜା କରିସାରି ପୁଷ୍ପାଞ୍ଜଳି ଦେଇ ବାହାରିଲି ସାହିଲ ଦୋକାନକୁ। ଇଏ ହେଲେ ଆମ ଘରର କୁନି ଗଣେଶ, ଗଣପତି ବାପ୍ପା ମୋରିଆ।
ସାହିଲ ଦୋକାନ ତାର ମିଠା ଆଉ ଦନା ଫନା କିଣି ଏମିତିକି ରାତିରେ ସଜେଇଥିଲୁ। ଆଉ ଏମିତିକି ତାର କିଛି ଲୋକ ଆଉ ବେଲୁନ ତ ଖରା ହେଲାଣି, ଠୋ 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 ସବୁ ଫୁଟିଯିବ। ଆଇଲେ 8ଟା କହିଥିଲା, କେତେଟା ହେଇଛି ଏବେ? ଯୋଉ ଏଇ 10ଟା କହିଥିଲୁ, କେତେଟା ହେଇଛି?
शाबाश बेटा, बहुत बढ़िया।
11:30। କ'ଣ କରୁଥିଲୁ? ସତ? ନାଇଁ ନାଇଁ, ଫୋନ୍ ଅନ୍ୟ କଲେ ବ୍ୟସ୍ତ ଥିଲା। କାହା ସହିତ ଗପୁଥିଲୁ? ପୁରା ପଞ୍ଚଲେଟି ମଣିଷ, କୌଣସି କାମ ଥିବ ପଞ୍ଚଲେଟି ମଣିଷ ଇଏ। ହାପି ଗଣେଶ ପୂଜା। ତୁ ସିଆଡ଼େ କୁଆଡ଼େ ନାହିଁ, ତୋତେ ଇଆଡ଼େ କହୁଛି। କ'ଣ କହ, କିଛି ଗୋଟେ ସ୍ପିଚ୍ ହଉ।
ସ୍ପିଚ୍ ଦେବା ପାଇଁ ଅବିକା କଣ୍ଡିସନ୍ ନାହିଁ। ଟାଇମ୍ ଆସିଲେ ସବୁ ଦିଆହବ।
ହଁ, କ'ଣ ହେଲା, କ'ଣ ହେଲା?
ଟାଇମ୍ ଆସିଲେ ସବୁ ଦିଆହବ, ସ୍ପିଚ୍ ସହ ସବୁ।
କ'ଣ ଦବା କଥା କ'ଣ କହିଲେ?
अरे, कहना क्या चाहते हो?
କ'ଣ ଦବୁ କହିଲେଣି? କହ କହ, କ'ଣ ଦବା ନେବା ଉପରେ ଡିଲ୍ ଆଇଲେଣି? ଦବା ନେବା ଉପରେ ଡିଲ୍ ଆଇଲେଣି?
ଦବା ଉପରେ ଟିକେ କହିବୁ, ତମକୁ ଜଣେଇବୁ ଆଉ।
ଆଉ ଆଜି ସକାଳୁ କେତେ ପରିଶ୍ରମ କରୁଛୁ କହ?
କିଛି ନାହିଁ, ସକାଳ 9:30ରୁ ଉଠିଲି।
9:30 ବେଳୁ ଉଠିଲୁ, ମହାନ ତମେ, ମହାନ। ହଁ, ତାପରେ?
9:30 ଉଠି ଗାଧେଇ ପାଧେଇ, ଆଗେ ଗାଧେଇ ପଡ଼ିଲି, ତାପରେ ଯାଇକି ଦାନ୍ତ ଘଷି, ତାପରେ
ଆରେ ବାह, ଚମତ୍କାର, କି ଚିନ୍ତାଧାରା!
ୟୁନିକ୍ କିଛି କରିବୁ ନା ଗଣେଶ ପୂଜାରେ, ମନ ମନେ ରହିବ।
ହଁ, ଗଣେଶ ଏଇ ହେଇ ସାଇଲି କ'ଣ? ସାଇଲି କେକ୍ ଆଣୁ। ଗଣେଶ ଜନ୍ମଦିନ, କେକ୍ ଆଣୁ।
बात तो सही है।
ସାଇଲି, ଏ ସାଇଲି, ସାଇଲି ବା, ଗଣେଶ ଜନ୍ମଦିନ କେକ୍ ଗୋଟେ ବନ୍ଦୋବସ୍ତ କର। ଗଣେଶ ଜନ୍ମଦିନ ଗୋଟେ କେକ୍ ବନ୍ଦୋବସ୍ତ କର।
ସ୍ୱାଦ ବହୁତ ମିଠା ଅଛି।
ରେଟିଂ କେତେ ଦବ କହ? ପାଣିର ରେଟିଂ କେତେ ଦବ କହ? 10 ଆଉଟ୍ ଅଫ୍ 5। ହେଲା ସେଣ୍ଟ।
ଆରେ ଆରେ ଭାଇ, ସେଟା ସେଟା ସେଣ୍ଟ ନୁହଁ।
ଦେଖା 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 ଦେଖା।
ନା ନା, ପକା।
ଏଇଟା ଏଇ ତୁ ଛୋଟ ଛୁଆଙ୍କୁ ଏମିତି କ'ଣ ଡାକୁଛୁ? ବସ୍ ସ୍ନେହ ଡାକୁନି, ଆସ ପୁଅ ଆସ, ଏମିତି ଡାକିବୁ ନା ଆଉ। ଏଇ ତାକୁ ଡରେଇଲା ଭଳିଆ ଡାକୁଛୁ। କ'ଣ ଛୁଆ ସମ୍ଭାଳିବୁ କହିଲୁ ବଡ଼ ହେଲେ? ଏଇ ତୁ ଏମିତି ହଉଛୁ, ବଡ଼ ହେଲେ କ'ଣ ଛୁଆ ସମ୍ଭାଳିବୁ? ବାପା ଗୋଟେ ପିଲାର ବାପା ହେଲେ।
ଦରକାର ନାହିଁ ମୋର।
ହଁ, ତାହେଲେ ଆଡପ୍ଟ କରିବୁ ନା?
ହଁ, ଏଇ 5-6 ବର୍ଷ ଯାଇଥିବ, ନେଇକି ଆସିବ।
ଡାକିଲୁ ଆକୁ। ୟାକୁ ଏମିତି କ'ଣ ଡାକୁଛୁ? ଏ ବିଲେଇ ଛୁଆ ଡାକନ୍ତି। ବାଲାଜୀ, ଟିକେ ଅନା, ଟିକେ ହସିଦେ ଟିକେ। ଝିଅଙ୍କର ଆର୍ଗୁମେଣ୍ଟ, ସିଏ ତିନିଟା ଦେଇଦେଉଛି, ଲୋକ କହୁଛନ୍ତି ଚାରିଟା ହେଲା, ତ ଆର୍ଗୁମେଣ୍ଟ ଚାଲିଛି। ସାଇଲି ପୂଜାରେ ବ୍ୟସ୍ତ। ନାଇଁ, ଏଇଟା ନିଅ, ଏଇଟା ଭଲ। ତା ଖାଲି ଝିଅ ପିଲା ଗାଣ୍ଠି ପକାଉଛନ୍ତି। ନାଇଁ, ତମେ ଚାରିଟା ତିନିଟା ଦେଉଛ, ତା ଭିତରେ ଚାରିଟା ରହିବାର ଥିଲା, ଖାଇ ଦେଇଛ ତମେ। ହେଲା, ଏ ସାଇଲି ଖାଇ ଦେଇଛି ନା ତିନିଟା ଭିତରେ ଚାରିଟା ରହିବା, ତିନିଟା ସତ ତ ଗୁଣ ଗଲାନି। ଯୋଉଠି ପାଇଲା ସେଇଠି ହଲେଇଲା। ବେଲୁନ ପାଇଲା ମାନେ ହଲେଇଲା, ଚିପିଲା। ଦେଖ ନା, ଏଇ ଦେଖ ଦେଖ ଦେଖ, କା ମୁହଁରେ ନେଇକି ମାଡ଼ିବା। ଏଇ ଦେଖ ଦେଖ, କୋଉଠି? ଏଇ ସିଆଡ଼େ କୁଆଡ଼େ ବାଡ଼ଉଛୁ? ସିଆଡ଼େ ଯୁଆଡ଼େ ହବ ତାଙ୍କ ଘରେ ପଶିଯିବୁ ଖାଇବାକୁ। ଭୋଗ କେମିତି ଲାଗୁଛି କହ? ଭଲ କଣ ଲାଗୁଛି? ଯାହା ହଉ ଚଳିବ କହିବୁ। ହେଲା ଯେ ଖାଇବାକୁ ଯିବୁ ବୋଲି ଛୁଆକୁ କହୁଛୁ ଯାଉନ ଖାଇବାକୁ ଯିବୁ। ନାଇଁ, ତା ଯିଏ ଗଲେ ତା ସାଙ୍ଗରେ ପଳେଇବୁ। କଣ କହିବ? ନେଇକି ଯା, ନେଇକି ଯା। ବାଲାଜୀ ଟ୍ରେନିଂ ଦଉଛି। ନାଇଁ ନାଇଁ, ଦେଖ, ଆପର ବଲ୍ ଦେଖିବୁ, କ୍ୟାଚର ହବ, ଇଶାନ କିଶନ ଧରିବ। ଦେଖିଲୁ, ଦେଖ ଦେଖ ଦେଖ, ଦେଖିଲୁ, ଦେଖ ଦେଖ ଦେଖ, ପ୍ରେଡିକ୍ସନ ସତ, ଇଶାନ କିଶନ କ୍ୟାଚ୍ ହେଲା। ଆଉ ପ୍ରେଡିକ୍ସନ ଦରକାର? ଆପର ବଲ୍ ଦେଖିବୁ, ଚାରି ହବ, ସିରା ଦୌଡ଼ ଗୋଡ଼େଇ ଗୋଡ଼େଇ ଯିବ, ଦେଖିବୁ। ମୁଁ ଭଗବାନଙ୍କ ପାଖରେ ମୋର ଗୋଟେ ଶକ୍ତି ଗୋଟେ ଅଛି, ଯୋଉଟା ମୁଁ ଏବେ ଅନୁମାନ କରିପାରୁଛି। ଦେଖ ଦେଖ, ଦେଖିବୁ ଏଇଟା ଦେଖ, ସିରାଜ ପଛରେ ପଡ଼ିବ, ଦେଖିଲୁ, ଦେଖିଲୁ, ଦେଖ ଦେଖ, କିନ୍ତୁ ଚାରି ହେଇଯିବ। ତୋ ନାଁ କ'ଣ? ଏଇ ଅନା ଅନା, ଏଇ ତୋ ନାଁ କ'ଣ? କ'ଣ କ'ଣ?
ଲଙ୍କା ପୁଅ।
ଓହୋ, ତୋ ନାଁ କ'ଣ?
ନା କ'ଣ?
ସକାଳେ କ'ଣ ଖାଇକି ଯାଇଥିଲୁ? ସକାଳୁ ଭାତ ଖାଇକି ଯାଇଥିଲୁ? ସକାଳୁ ଭାତ ଖାଇଥିଲୁ?
ନାଇଁ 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 ନାଇଁ, ସରିଯାଇଛି। ନାଇଁ, ସରିଯାଇଛି।
ବାଲାଜୀ ଦେ, ପିଲାଟା କଣ ମାଗୁଛି। ବାଲାଜୀ ମାମୁଁ କ'ଣ ମାମୁଁ ନା ଭାଇ ନା କ'ଣ ନା ଅଜା? ହଁ, ବାଲାଜୀ ଛୁଆ ମାଗୁଛି ଦେ, ଛୁଆଟା ମାଗୁଛି ଦେ। ହଁ, ମନ ଭାଙ୍ଗିନି। ସାହିଲଟା ଡିମାଣ୍ଡ ପୁରା କର।
ଦେଖନ୍ତୁ ଛୁଆଟା କେମିତି କଷ୍ଟ କରିକି ଖୋଲୁଛି।
ଖୋଲ ଦେ, ହଁ, ଖୋଲ ଦେ, ଖୋଲ ଦେ, ଖୋଲ ଦେ, ହଁ ଖୋଲି ଦେ।
ଖୋଲ ଖୋଲ, ଖୋଲିବ, ତୁ ଟାଣେ ଟାଣେ, ଖୋଲିବ। ହଁ।
ହାଉଲା ହାଉଲା, ନଖ ନଖ ଉପୁଡ଼ି ପଳେଇବ, ଥାଉ। ନଖ ନଖ ଉପୁଡ଼ି ପଳେଇବ, ଥାଉ। ନଖ ନଖ ଉପୁଡ଼ି ପଳେଇବ, ଥାଉ।
ଦେ ଦେ, ଛୁଆ ଡାକୁନୁ, ଯାଚୁଛୁ ପୁଣି ପିଇ ଦଉଛୁ। ଛୁଆଙ୍କୁ ଯାଚୁଛୁ, ଏଇଟା ନେ ନେ, ପିଇ ଦଉଛୁ ନିଜେ।
ଆପେ ମନ୍ତିଲା ବାପା ନା।
ସାଇଲି ହଇରାଣ କରିସାରିଲାଣି। ଇଆଡ଼େ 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 ଇଆଡ଼େ, ଆ ଭାଗ କରି ପିଆ, ତୋର ଅଧା ମୋର ଅଧା, ତୋର ଅଧା ଅଧା ଅଧା।
ଏଇଟା ମତେ ଦେ।
ହଁ, ଏଇ ଦେଖ, ଛୁଆ ଗୋଟେ ମାଗି ପିଇଲାଣି। 2ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ପୂଜା ହେଇନି। କୋଉ ଆସିବି? ଏଇଟା ତ ପାଖାପାଖି ସକାଳୁ ନନାଙ୍କୁ କହିଥିଲା 9ଟା ବେଳେ ଆସିବାକୁ, ତ ଆସିକି କେତେଟା ବାଜିଲାଣି ବାଲାଜୀ? 2ଟା ବାଜିଲାଣି, ଏପର୍ଯ୍ୟନ୍ତ ନନାଙ୍କର ଦେଖା ଦର୍ଶନ ନାହିଁ। ଆମ ଗଣେଶ ମୁହଁ ଫିଟେଇ ନାହାନ୍ତି, ଦୁନିଆ ଦେଖିନାହାନ୍ତି, ଆମ ଗଣେଶ ଆମ ଦୋକାନ ଦେଖିନାହାନ୍ତି। ଦେଖାଯାଉ କ'ଣ ହେଉଛି, କେତେବେଳେ ନନା ଆଉଛନ୍ତି। ନନା ପାଖରେ ବସିବାକୁ ପଡ଼ିବ, ନହେଲେ ନନା ଯେତେବେଳେ ଆସୁଛନ୍ତି, ଯିଏ ଯାହା ପାଖରେ ନନା ଚାଲ ଘୋଷାଡ଼ି ଘୋଷାଡ଼ି ନେଇ ପଳାଉଛନ୍ତି। ହେଲା, ତାଙ୍କ ଅର୍ଡ଼ର ଥିବ, ଆମର ଚାନର ପାଳି ଥିବ, ଯିଏ ଯାହା ପାଖରେ ବସିଥିବ ସିଏ ତାକୁ ଘୋଷାଡ଼ି ନେଇ ପଳାଉ। ପେଟରେ ଯାହା ପଡ଼ିଥିଲା, ମୁଁ ଘରେ ଯାହା ପୁଷ୍ପାଞ୍ଜଳି ଦେଇ ଦେଇଥିଲି, ଯଦି ପୁଷ୍ପାଞ୍ଜଳି ନ ଦେଇଥାନ୍ତି ଆହୁରି ପୁରା ଯାଇଥାନ୍ତି, ତାନାରେ ହେଇଯାଇଥାନ୍ତି। 2ଟା 20ରେ ଫାଇନାଲ୍ ନନା ଆସିଲେ ପୂଜା କରିବାକୁ। ପୂଜା ଏତେ ଲେଟ୍, ବହୁତ ଲେଟ୍। ନିହାତି 3ଟା 3:30 କାହିଁକିନା ହୋମ ଅଛି, ଅଧ କିଲିଆ ଘିଅ ପୋଡ଼ିବାକୁ ପଡ଼ିବ। ଦେଖାଯାଉ କ'ଣ କେତେ ଲେଟ୍ ହେଉଛି ହେବ ଆଉ, କାହିଁକିନା ସକାଳୁ କେହି କିଛି ଖାଇନୁ ନା, ହୋମ ହେବ ବୋଲି। ନନାଙ୍କୁ ନେଇକି ଆସିଲା ଏଇ ପିଲାଟି, ଏଇ ପିଲାଟି ନନାଙ୍କୁ ନେଇକି ଆସିଲା। ତ ପାଖାପାଖି ନନା ଏବେ ଆସିଲେ 2:30। ତ ଏବେ ଆମେ ବାହାରେ ରାତିରେ ଯାହା ଡେକୋରେସନ୍ କରିଥିଲୁ ସବୁ ବେଲୁନ୍ ଆହତ ହେଇଯାଇଛନ୍ତି, ତ ଦରିଦ୍ର ଅବସ୍ଥା। ତ ଭିତର ବେଲୁନ୍ ସବୁ ଠିକ୍ ଅଛି, ଭିତର ସବୁ ଠିକ୍ ଅଛି, ସଜାସଜି ଚାଲିଛି, ଏବେ ଷ୍ଟାର୍ଟ ହେବ। ଆଉ ଗଣେଶଟା ବଢ଼ିଆ, ଗଣେଶ ମେଢ଼ ପୁରା ବଢ଼ିଆ। ଏଇ ଗୋଡ଼ ହାତ ଧୋଇକିଆ, ଗୋଡ଼ ହାତ ମୁହଁ ଧୋଇକିଆ। ଠିକ୍ 3:20ରେ ପୁଷ୍ପାଞ୍ଜଳି ଦେଲୁ। ତ ବହୁତ ଲେଟ୍ ହେଲାଣି, ଯାହା ହେଉଛି ଦେଖାଯାଉ। ଏବେ ତ ସରିଲା, ଏବେ ଯାହା ଭୋଗ ଫୋଗ ଖାଇବୁ କି ଯାହା କରିବୁ ଆଉ। ଯାହା ଭଲ ଭଲ ହେଇଗଲା, କିନ୍ତୁ ଲେଟ୍ ହେଉଛି, ଭଲ ଭଲ ହେଇଗଲା।
ଅଇକା ଆମର ପୂଜା ସମାପ୍ତ ହେଇଗଲା। ଅଇକା ଆୟୁଷ୍ମାନ ଭାଇ ତାଙ୍କର ଭୋଗ ଗ୍ରହଣ କରୁଛନ୍ତି। ସେଉ ବୁନ୍ଦି ଭାଇ, ତମର କ'ଣ ସେଉ କଦଳୀ କିଛି ମିଳିଲାନି?
ଆଉ ହେଉଛି ସବୁଠୁ ବେଷ୍ଟ ଜିନିଷ ସେଉ ବୁନ୍ଦି, ଆଉ ସଂସାର ପ୍ରକାର କିଛି ନାହିଁ। ଆଉ ଗୋଟେ ହେଉଛି ଚୁଡ଼ା ଉଖୁଡ଼ା ନା କଣ, ଚୁଡ଼ା ଉଖୁଡ଼ା ମୋତେ ଚୁଡ଼ା କଷା, ରାଇଟ୍।
ଚୁଡ଼ା ଘଷା। ଘଷା, କଷା ନୁହଁ।
ଘଷା, ସେଇ ଘଷା ମସା ସେଇ ଯାହା। ଆଉ କ'ଣ କରିବା, ଭୋଗ ସକାଳୁ ଯାହା ହେଇନି, ଏବେ ତ 3ଟା କେତେ ହେଇଛି, 3:30 ହେଇଛି, ଆଉ ଭୋଗ ମିଳିଲା। ଆଉ ତ କିଛି ଭାତ ଡାଲମା, ଅରୁଆ ଭାତ ଡାଲମା ଆହାର କେନ୍ଦ୍ର କିଛି ମିଳିଲା।
ହଉ, ଖାଇ ପଡ଼, ଖାଇ ପଡ଼।
ଖାଇକି ଶାନ୍ତି ହେବା କଥା। ଆଉ ଜୟ କଳା।
ଭୋଗ ବାଣ୍ଟୁଛି, ଭୋଗ ଜମା ଦଉନାହିଁ। ମାଗିଲା କହୁଛି ତମେ ଆଣିକି ମୋତେ ଏଇଠି ଯୋଗାଅ, ମୁଁ ଦେବି। ଗିନା ଧରିବି, ଗିନା ଦେଖନ୍ତୁ, ଦେଖନ୍ତୁ ତାର କାମ ଦେଖନ୍ତୁ, ଗିନାରେ କିଛି ଭୋଗ ନାହିଁ। ହଁ, ହସୁଛୁ କ'ଣ? ଭୋଗ ମାଗିଲେ ଦେଲେ ଭୋଗ ଦଉନି। ଦେଖିଲୁ, ହାତ ସେମିତି ତାର ଅଛି ସେଇଠି, ହଲୁନି ଟିକେ। ହଁ, ସେନି ଆକୁ ଯେତେବେଳେ ଦେଖିବେ କୋଉଠି ଯଦି କେଉଁ ବଣ୍ଟନ ଫଣ୍ଟନ କାର୍ଯ୍ୟରେ ଥିବ, ତାହେଲେ ତାକୁ ମାଡ଼ି ବସି ମାଗିବେ, ନହେଲେ ସେ ଜମା ଦବା ପିଲା ନୁହଁ। କହ ପୁଣି ଦେ କହିଲା, ଦେଖିଲ, ସିଏ ଆମକୁ ଦବା କଥା, ସିଏ ଓଲଟା ମୋତେ ମାଗୁଛି ଦେବେନି। ବୁନ୍ଦି ବୁନ୍ଦି ଦେ, ବୁନ୍ଦି ବୁନ୍ଦି। ହେଲା, ଏଇଟା କେମିତି ହେଲା ସିଷ୍ଟମ୍, ତାପରେ ଏଇଟା କେମିତି ହବ?
ବାଲାଜୀ ଟିକେ ଭିତରକୁ ପଳେଇ।
କୋଉ ଭିତରୁ?
ଘଣ୍ଟା ଘିଅ।
ଏଇ ଟାଣବେ।
ରହିଥା, ରହିଥା।
କଣ ହେଲା? ତ କ'ଣ ଭୋଗ ମିଶିବି କେମିତି? ଭୋଗ ବୋଲି କ'ଣ ମୁଁ ଆଉ କିଛି ଅଲଗା କାମ
ଆଇର ଫୋନ, ଆଇର ଫୋନ।
ଏଇଟା
ଏଇଠିକି ମୁଁ ଘୁଞ୍ଚୁଛୁ କାହିଁକି?
ପାଖାପାଖି 4ଟା, ସାହିଲ ଦୋକାନ ପୂଜା ନୀତିକାନ୍ତି ସବୁ ଶେଷ। ଆଉ ଚାଲିଲି ଟିକେ ଘରେ ଟିକେ ରେଷ୍ଟ ନେଇ, ପୁଣି 4ଟା ବେଳକୁ ନା କେତେବେଳୁ, 6ଟା ବେଳକୁ, କେତେବେଳକୁ ବୁଲିବାକୁ ଯିବା?
ଆଉ ମୁଁ ଚଲେଇ ପାରିବିନି ଗାଡ଼ି, ତମେ ଯଦି ଚଲେଇବ ମୁଁ
କେତେବେଳକୁ ଯିବା କଣ? 7ଟା ନା କେତେଟା?
ନାଇଁ, 6ଟାରେ ବାହାର, ରାତି 9:30 ଭିତରେ ସାର, ଯାହା କରୁଛ କର।
ହଁ, ତୁ କେତେବେଳେ ବାହାରିବୁ ରେ? କେତେବେଳେ ବାହାରିବୁ ବୁଲିବାକୁ? ଏଇଟା କ'ଣ ମାନେ କହନ୍ତି ଯେ ଅଖଡ଼ା ନେପାଳୀ ଫେପାଳୀ ନେଇକି ଯିବୁ ନା କ'ଣ? ରାତି 2ଟା।
ରସିଆନ।
ସେଗୁଡ଼ା ମିଳିବନି, ସେଗୁଡ଼ା ମିଳିବନି, ସେଗୁଡ଼ା ଏଠି ମିଳିବନି। ତାର ପକେଇଯିବୁ, ତାଙ୍କ ପାର୍ଟ ମିଳିବ। ହେଲା ଆଉ।
ଖୋଜିଲେ ଭଗବାନ ବି ମିଳିଯିବ, ରସିଆନ କଣ?
ଭଗବାନ। ସନ୍ଧ୍ୟାବେଳେ ମୁଁ ଏବେ ସାହିଲ ଦୋକାନକୁ ଆଇଥିଲି, ତ ତା ଦୋକାନରେ ସନ୍ଧ୍ୟା ସେଇଟା ଧୂପଟା ଦେଇନଥିଲା, ତ ଧୂପ ହେଇକିନା ଦେଇକିନା ଭୋଗ ଚଢ଼େଇଥିଲି।
ତ ଆଜି ପ୍ଲାନ୍ କରୁଥିଲୁ ବୁଲିବାକୁ ଯିବାକୁ, ତ ସାଙ୍ଗମାନେ ବ୍ୟସ୍ତରେ ରହିନାହାନ୍ତି। ତ କାଲି ଭାବୁଛୁ ଯିବୁ। କାଲି ଆପଣମାନଙ୍କୁ ସବୁ ଦର୍ଶନ କରି ଦେଖିବି କଟକର ଯେତିକ ସବୁ ମେଢ଼ ଅଛି, ଯେଉଁ ଯେଉଁ ମାନେ ମୂର୍ତ୍ତି ଫୂର୍ତ୍ତି ହେଇଛନ୍ତି, ଭଲ ଡେକୋରେସନ୍ ଫେକୋରେସନ୍ ହେଇଛି, ସେଟା ମୁଁ କଟକଟା ବୁଲି ଦେଖିବି। ତ ଆଜି ତ ପ୍ଲାନ୍ ଥିଲା, ସାଙ୍ଗମାନଙ୍କ ସବୁ ଟାଇଟ୍ ହେଇଯାଇଛନ୍ତି, ତ କାଲି ଆଉ।